ସ୍ମିତା ମିଶ୍ର। ଆଜି ଚାଲନ୍ତୁ ଆମେ ଆଜି କରିବା ସାଧାରେ ବିନା ପିଆଜ ରସୁଣରେ ବୁଟ ଡାଲି ଭଣ୍ଡା ଆଳୁ ତରକାରୀ କରିବା। ଦେଖନ୍ତୁ, ବୁଟ ଡାଲି, ଭଣ୍ଡା, ଆଳୁ। ତେଲ ନେବା। ତେଲ ତାତିଗଲାଣି। ଏବେ ଗୁଜୁରାତି, ଅନାସୀ ଫୁଲ, ଜିରା, ଡାଲଚିନି, ତେଜପତ୍ର ଏଥିରେ ଆମେ ୟାକୁ ପକାଇଦେବା। ଦେଖନ୍ତୁ, ହେଇଗଲାଣି। ଏଥିରେ ଆମେ ତାକୁ ଅଦା କୋରା ପକାଇବା। ଦେଖନ୍ତୁ, ଏଇଟା ମୁଁ ବଡ଼ ସାଇଜ ଟମାଟୋ 2ଟା କାଟିକିରି ନେଇଛି। ଏବେ ଏଥର ତାକୁ ପକାଇଦେବା। ଏଥର ହଳଦୀ ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇପାରିବେ। ଏଠି କରି ପାଉଡ଼ର ନେଇଛି, କାହିଁକି ନା ସାଧାରେ ହେଉଛି। ଧନିଆ ପାଉଡ଼ର, ଜିରା ପାଉଡ଼ର। ଅଳ୍ପ ପାଣି ଦେବା ଏଥର ତାକୁ ମସଲାଟା ଟିକେ କଷିବା ପାଇଁ, କାହିଁକି ନା ଏଇଟା ଗୁଣ୍ଡ ମସଲାରେ ହେଉଛି। କଞ୍ଚା ଲଙ୍କା 2ଟା ପକେଇଛି ଏଥର। ଏଥର ତାକୁ ଆମେ ପରିବାକୁ ପକେଇଦେବା, ଭଣ୍ଡାକୁ ପକେଇଦେବା, ଆଳୁକୁ ବି ପକେଇଦେବା, ବୁଟ ଡାଲି ମଧ୍ୟ ପକେଇଦେବା। ଟିକେ କଷି ହେବା ପାଇଁ ଛାଡ଼ିଦେବା। 10-15 ମିନିଟ୍ ଆମେ ତାକୁ କଷିବା ଏଥର। ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, କଷି ହେଇଗଲାଣି। ଆମେ ଏଥର ତାକୁ ପାଣି ଦେଇଦେବା। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ତାକୁ ଘୋଡ଼ଣୀ ଦେଇଦେବା ଏଥର। ଘୋଡ଼ଣୀ ଦେଇ କମ୍ ତେଲରେ ସାଧା ବିନା ପିଆଜ ରସୁଣରେ ବୁଟ ଡାଲି ତରକାରୀ। କସ୍ତୁରୀ ମେଥି ଟିକେ ପକାଇବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ହେଇଗଲା ମୋ ବୁଟ ଡାଲି ଭଣ୍ଡା ଆଳୁ ତରକାରୀ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ମୋ ଚ୍ୟାନେଲରେ ଯିଏ ନୂଆ ଆସିଥିବେ, ସିଏ ଘଣ୍ଟି।